ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଖୁବ୍ ଶୀଘ୍ର ଶେଷ ହୋଇଯିବ ଯୁଦ୍ଧ। ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇଯିବ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା ସାମ୍ନାକୁ ଆସୁଛି ଯେ ଇରାନ ହାର ମାନିଗଲାଣି, ଇରାନ ପାଖରେ ଆଉ କିଛି ଅସ୍ତ୍ରଶସ୍ତ୍ର ନାହିଁ। ଇରାନ ଧୀରେ ଧୀରେ ଯେଉଁ ସାମରିକ ଘାଟି ଗୁଡ଼ିକ ରହିଥିଲା, ତାହାକୁ ଆମେ ନଷ୍ଟ କରିଦେଇଛୁ। ଏ ଦାବି ସୋସିଆଲ ମିଡିଆ ଟ୍ରୁଥରେ ବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାହା 21 ଦିନରେ ପହଞ୍ଚିଛି। ବିଶ୍ୱ ଚାହୁଁଛି ଏ ଯୁଦ୍ଧ ଶୀଘ୍ର ଶେଷ ହୋଇଯାଉ। କେବଳ ମଧ୍ୟପ୍ରାଚ୍ୟରେ ଶାନ୍ତି ନୁହଁ, ସାରା ବିଶ୍ୱ ଏହାକୁ ନଜର ରଖିଛି। କାରଣ ଲଗାତାର ଭାବରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏହା ବିଶ୍ୱ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିଛି। କାରଣ ବିଶ୍ୱର ଯେଉଁ ଅର୍ଥନୀତି ଧୀରେ ଧୀରେ କୋଉଠି ନା କୋଉଠି ତଳକୁ ଖସିବାର ଲାଗିଲାଣି, ଅନେକ କିଛି ସାମଗ୍ରୀ ବହୁ ରେଟ୍ ହେଇଗଲାଣି। ତେବେ ତେଲକୁ ନେଇ ମଧ୍ୟପ୍ରାଚ୍ୟ ଉପରେ ଅନେକ ଦେଶ ନିର୍ଭର କରିଥାନ୍ତି, କିନ୍ତୁ ଏ ତେଲ ବିଲକୁଲ ବନ୍ଦ ହୋଇଯିବା ଏବଂ ମଧ୍ୟପ୍ରାଚ୍ୟ ଦେଇ, ମିଡଲ ଇଷ୍ଟ ଦେଇ ଜାହାଜ ନ ଆସିବା, ଯାହାକୁ ନେଇ ବିଶ୍ୱର ଅର୍ଥନୀତି ହଉ, କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିଛି। ଏହାରି ଭିତରେ ଏକ୍ଜିଟ୍ ପ୍ଲାନ୍ ବିଷୟରେ ସେୟାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ତାର ସାମରିକ ଉଦ୍ଦେଶ୍ୟ ହାସଲ କରିବାକୁ ବହୁତ ନିକଟତର ହୋଇଗଲାଣି, ଅର୍ଥାତ୍ ଆମେରିକା ଜିତିବା ଉପରେ ହୋଇଗଲାଣି ବୋଲି ଏକଥା ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି। ଏବେ ମଧ୍ୟପ୍ରାଚ୍ୟରେ ଏହାର ପ୍ରମୁଖ ସାମରିକ ଅଭିଯାନକୁ ଧୀରେ ଧୀରେ ବନ୍ଦ କରିବାକୁ ବିଚାର କରୁଛନ୍ତି। ଅର୍ଥାତ୍ ଏଇ ଯୋଉ ଯୁଦ୍ଧ ପାଖାପାଖି ଆମେରିକା ଏଥିରେ ହାର ମାନିଗଲାଣି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଯୋଉ ସାମରିକ ଘାଟି ଗୁଡ଼ିକ ରହିଥିଲା, UAE ହଉ, କତାର ହଉ, ଦୁବାଇ ହଉ, ଏଇ ଯୋଉ ଇରାନର ଆଖପାଖ ଦେଶରେ ସାମରିକ ଘାଟିକୁ ବିସ୍ତାର କରିଥିଲା ଆମେରିକା, ତାହା ଧୀରେ ଧୀରେ କମ କରିବାର ଲାଗିଲାଣି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ତାଙ୍କ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ତାଙ୍କ ବିଜୟ ସଫଳତାକୁ ତାଲିକାଭୁକ୍ତ କରିଛନ୍ତି। ସେ କହିଛନ୍ତି, ଆମେ ଇରାନର କ୍ଷେପଣାସ୍ତ୍ର କ୍ଷମତା, ପ୍ରତିରକ୍ଷା ଶିଳ୍ପ ଘାଟି, ନୌସେନା ଏବଂ ବାୟୁସେନାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛୁ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ରର ନିକଟତର ହେବ ନାହିଁ। ଏକଥା କହୁଛନ୍ତି। ଗତ କିଛି ଦିନ ତଳେ ଆପଣଙ୍କୁ ମନେ ପକେଇଦେବୁ ଯେ ପରମାଣୁ ଯୋଉ ରହିଥିଲା ସ୍ଥାନ, ଯୋଉଠି ତିଆରି କରୁଥିଲା ଇରାନ ପରମାଣୁ ବୋଲି ଦାବି କରାଯାଉଥିଲା, ନ୍ୟୁକ୍ଲିୟର ଯୋଉଠି ରହିଥିଲା ଏକ ଘାଟି, ସେଇ ଘାଟି ଉପରେ ଆମେରିକା ତରଫରୁ ଆକ୍ରମଣ କରାଯାଉଥିଲା ଏବଂ ଏଇ ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିବା ଏଥିରେ ରୁଷ ସାହାଯ୍ୟ କରୁଥିବା ଇରାନ ପକ୍ଷରୁ ଦାବି କରାଯାଉଥିଲା। କିନ୍ତୁ ଏହାକୁ କେବେ ସଫଳ କରିବାକୁ ଦେବ ନାହିଁ ବୋଲି ଆମେରିକା, ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଏହାର ଆଞ୍ଚଳିକ ସହଯୋଗୀ ଇସ୍ରାଏଲ, ସାଉଦି ଆରବ, କତାର, UAE, Bahrain ଏବଂ କୁଏତର ସୁରକ୍ଷା ସୁନିଶ୍ଚିତ କରିଛନ୍ତି। ସେମାନଙ୍କ ପ୍ରତିରକ୍ଷା ପାଇଁ ପ୍ରତିବଦ୍ଧ ରହିବେ। ଅର୍ଥାତ୍ ଏଇ ଯୋଉ ଦେଶ ଗୁଡ଼ିକ, ଏଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ରହିବ, କାରଣ ଇରାନ ଲଗାତାର ଭାବରେ ଏ ଦେଶ ଉପରେ ଆକ୍ରମଣ କରୁଛନ୍ତି। କୋଉଠି କୋଉଠି ଇରାନ ଆକ୍ରମଣ କରୁଛି ନା, ଯୋଉଠି ଯୋଉଠି ଆମେରିକାର ସାମରିକ ଘାଟି ରହିଛି, ସେଇଠି ସେଇଠି ଇରାନ ତରଫରୁ ଆକ୍ରମଣ କରାଯାଇଛି। ଟ୍ରମ୍ପଙ୍କ ମତ ହରମୁଜ ପ୍ରଣାଳୀର ସୁରକ୍ଷା ସମ୍ପର୍କରେ ସେ ରଖିଛନ୍ତି। ସେ କହିଛନ୍ତି ଯେ ସ୍ପଷ୍ଟ ଭାବରେ ସେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ଦେଶ ଗୁଡ଼ିକ ସମୁଦ୍ର ପଥରୁ ସେମାନଙ୍କ ତେଲ ଏବଂ ବାଣିଜ୍ୟ ପାଇଁ ବ୍ୟବହାର କରୁଛନ୍ତି, ସେମାନେ ଏବେ ସୁରକ୍ଷା ଏବଂ ପୋଲିଂ ପାଇଁ ଦାୟୀ ରହିବା ଉଚିତ। ଆବଶ୍ୟକ ହେଲେ ଆମେରିକା ସହାୟତା ଯୋଗାଇ ପାରିବ, କିନ୍ତୁ ଅନ୍ୟ ଦେଶମାନେ ଏହି ଦାୟିତ୍ୱ ବହନ କରିବା ଉଚିତ। ଟ୍ରମ୍ପ ଯୁକ୍ତି କରିଥିଲେ ଯେ ଆମେରିକା ଏହି ପଥ ବ୍ୟବହାର କରେ ନାହିଁ, ତେଣୁ ଅନ୍ୟ ଦେଶମାନେ ଏଥିରେ ହସ୍ତକ୍ଷେପ କରିବା ଉଚିତ। ତେବେ ଇରାନ ବିପଦ ଶେଷ ହେବା ପରେ ଆମେରିକାକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପଡ଼ିବ ନାହିଁ। ହରମୁଜ ପ୍ରଣାଳୀ ବିଶ୍ୱର ଶକ୍ତି ଯୋଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ଏଠାରେ ବିପୁଳ ପରିମାଣରେ ତେଲ ଏବଂ ଗ୍ୟାସ ପରିବହନ କରାଯାଏ। ଗତ କିଛି ସପ୍ତାହରେ ସେଠାରେ ଆକ୍ରମଣ ଏବଂ ଉତ୍ତେଜନା ଯାହା ବିଶ୍ୱ ବଜାରକୁ ପ୍ରଭାବିତ କରିଛି। ପ୍ରାୟ 3 ସପ୍ତାହ ଧରି ଯୁଦ୍ଧ ଚାଲିଛି ଏବଂ ଏହି ଅଞ୍ଚଳରେ ଅସ୍ଥିରତା ଜାରି ରହିଛି। ଟ୍ରମ୍ପ ଏ ବୟାନ ଯାହା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବହନ କରୁଛି ଟ୍ରମ୍ପଙ୍କ ଏ ବୟାନ, କାରଣ ସେ କହୁଛନ୍ତି ଯେ ଇରାନ ଉପରେ ଆମେ ଯୋଉଠି ଯୋଉଠି ଆକ୍ରମଣ କରିବା କଥା, ଇରାନକୁ ଦୁର୍ବଳ କରିସାରିଲୁଣି, ଇରାନ ଉପରେ ଆମେ ଆକ୍ରମଣ କରିସାରିଲୁଣି, ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇଯିବ ଏବଂ ଆମର ଯୋଉ ସାମରିକ ଘାଟି ଗୁଡ଼ିକ ରହିଛି, କତାର ହଉ, UAE ହଉ, ଦୁବାଇ ହଉ, ଏସବୁ ସ୍ଥାନରେ ଯୋଉଠି ଯୋଉଠି ରହିଛି ସାମରିକ ଘାଟି ଆମେରିକାର, ଆମେ ସେଗୁଡ଼ିକ ହଟାଇବାକୁ ଚେଷ୍ଟା କରୁଛୁ, କାରଣ ଇରାନ ବର୍ତ୍ତମାନ ହାର ମାନିଗଲାଣି। ଏକଥା ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହୁଛନ୍ତି।